ଗତକାଲି କେନ୍ଦ୍ରାପଡା ଜିଲ୍ଲାର ଡିଆଇସି ଶିଳ୍ପ କେନ୍ଦ୍ରଠାରେ 12 ଦିନର ଶିଳ୍ପ ତାଲିମ କାର୍ଯ୍ୟକ୍ରମ ଶେଷ ହୋଇଥିଲା ଏବଂ ତାଲିମ ନେଇଥିବା ବ୍ୟକ୍ତିମାନଙ୍କୁ ଉକ୍ତ ଶିଳ୍ପ କେନ୍ଦ୍ରରେ ମୁଖ୍ୟ ପରିଚାଳକ ସାର୍ଟିଫିକେଟ୍ ପ୍ରଦାନ କରି ବ୍ୟକ୍ତିମାନଙ୍କୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ରାଜ୍ୟରେ ସମସ୍ତଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏହି ତାଲିମଧାରୀମାନଙ୍କୁ ବିଭିନ୍ନ ପ୍ରକାରର ଉଦ୍ୟୋଗ ସ୍ଥାପନ କରି ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ ହେବାକୁ ପ୍ରେରଣା ଦେଇଥିଲେ। ଏହାର ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏହି କାର୍ଯ୍ୟକ୍ରମକୁ ଅନେକ ବୁଦ୍ଧିଜୀବୀମାନେ ମଧ୍ୟ ମତ ଦେଇଥିଲେ, ଯାହାଫଳରେ ରାଜ୍ୟରେ ବେକାର ସମସ୍ୟା ଦୂର ହୋଇପାରିବ ବୋଲି ଡିଆଇସିର କର୍ମଚାରୀମାନେ ମଧ୍ୟ ମତ ଦେଇଥିଲେ।
ଜିଲ୍ଲାର ଟ୍ରେନିଂ ସେଣ୍ଟର ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ ଆଜିର ଶେଷ ଦିବସ। ଆମେ ସିଧାସଳଖ ଟ୍ରେନିଂ ନେଇଥିବା ଆମର ବନ୍ଧୁମାନେ ଯେଉଁ ଆସିଛନ୍ତି, ଆମେ ତାଙ୍କ ମତ ନେବା, ଟ୍ରେନିଂ କ'ଣ ପାଇଁ ନେଇଛନ୍ତି ଆଉ ଟ୍ରେନିଂ ନେବାର କାର୍ଯ୍ୟକ୍ରମ ଭିତରେ ସାର୍ଟିଫିକେଟ୍ ପାଇ ସେମାନେ ଆଗକୁ ଲାଇଫ୍ରେ କ'ଣ କରିବା ପାଇଁ ଚାହୁଁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ?
ମୁଁ ଦୀନାରାଣୀ ଦାସ।
ଆଜି
ମୁଁ ଦୀନାରାଣୀ ଦାସ। ଏଠି ଯେଉଁ ଆମର ଉଦ୍ୟୋଗୀ କାର୍ଯ୍ୟକ୍ରମକୁ ଆସିଛୁ, ସେଠୁ ଆମେ ଆମର ଗୁରୁମାନଙ୍କ ଠାରୁ ଆମେ ବହୁତ ଶିକ୍ଷା ପାଇଛୁ। ଆଉ ପ୍ରଥମେ ମୋର ସିଦ୍ଧ ବଳଦେବଜୀଙ୍କୁ ପ୍ରଣାମ। ଆମେ ଯେହେତୁ ଶୁଣ, ଆମକୁ ସାର୍ମାନେ ବି ବୁଝେଇଛନ୍ତି, ଭାତ ହାଣ୍ଡିରୁ ହିଁ ଜଣାଯାଏ ଜଣେ ଉଦ୍ୟୋଗୀ କେମିତି। ଆମେ ସେଇଠି ବି ଆମେ ହଁ କରିବା ପାଇଁ କିଛି କାମ ଇଚ୍ଛା କରିକି ଆଗକୁ ଆସୁଛୁ, କିନ୍ତୁ ତାର ପ୍ରେରଣା ପାଇନୁ, ତାର କେମିତି କ'ଣ ଆଗକୁ ଯିବୁ ସେଟା ବି ଜାଣିନଥିଲୁ। ଯେଉଁ 12 ଦିନ ଅବଧି ଭିତରେ ଆମେ ଯେତିକି ଶିଖିଛୁ, ସେଥିପାଇଁ ଆମ ଗୁରୁଙ୍କ ପାଇଁ ଆମେ ବହୁତ ଗର୍ବିତ। କିନ୍ତୁ ସବୁ ଜିନିଷ ତ ଆମେ ଜାଣିନଥିଲୁ, ଯେତିକି ଜାଣିଲୁ ଆମକୁ ଆହୁରି ଆଗକୁ ନେବା ପାଇଁ ପ୍ରେରଣା ଯୋଗେଇଛନ୍ତି ଆମ ଗୁରୁମାନେ। ଆଉ ଏତିକି ଆମେ କହୁଛୁ, ଯଦି ଆମ ଦେଶ ସବୁଠୁ ମହାନ। ଆମେ ଯଦି ଜଣେ ଜଣେ ଉଦ୍ୟୋଗୀ ହେଇକିରି ଆମେ ନିଜକୁ ଦେଖିକି, ଆମ ପରିବାର ଦେଖିକି, ବାହାରେ ଯଦି ବି ଜଣେ କିଏ ରହିଛନ୍ତି, କିଛି ଅବହେଳାରେ ରହିଛନ୍ତି, ତାଙ୍କୁ ବି ଯଦି ଆମେ ହାତ ଉଠେଇକି ଟାଣିପାରିକି ଯଦି ଆମେ ଏଇ ଜାଗାରେ ବି ଛିଡ଼ା କରିବୁ, ସେଥିପାଇଁ ଆମେ ବି ଗର୍ବିତ। କିନ୍ତୁ ଆମେ ନୁହଁ, ସାର୍ ଯେଉଁ କହିଲେ ଆମେ ନିଜେ ଉଦ୍ୟୋଗୀ ହେବାନି, ଆମେ ଉଦ୍ୟୋଗୀ ହେଇକି ବି ଆମେ ଦୁନିଆକୁ ଦେଖିବା, ଦେଶକୁ ଦେଖିବା, ଆମ ଦେଶ କାହିଁକି ତଳେ ରହିବ? ଦେଶ କେବେ ତଳେ ରହିବନି। ଜଣେ ଜଣେ ଯଦି ଉଦ୍ୟୋଗୀ ହେବେ, ଆମ ଦେଶ ବଦଳିଯିବ, ଦୁନିଆ ବଦଳିଯିବ, ଆମ ପୁରପଲ୍ଲୀ ଠାରୁ ଆମର ଦିଲ୍ଲୀ ପର୍ଯ୍ୟନ୍ତ ସବୁ ବଦଳିଯିବ।
ମ୍ୟାଡ଼ାମ୍, ଆମର ଯେଉଁ ଟ୍ରେନିଂ ପିରିୟଡ଼ ଥିଲା, 12 ଦିନ ଅବଧି ଟ୍ରେନିଂ ଥିଲା, ଏ ଟ୍ରେନିଂରେ ଆମର ଯେଉଁ ଟ୍ରେନର ମାନେ ଆସିଥିଲେ, ସାର୍ ମାନେ, ଟ୍ରେନିଂରେ ଆପଣ କେତେ ଦୂର ସକ୍ସେସ୍ ହେଇଛନ୍ତି? ଏ ଟ୍ରେନିଂ କେମିତି କ'ଣ ଚାଲିଥିଲା?
ମୁଁ ତ କହିବି 100%ରୁ ମୁଁ ପୁରା 100% ମୁଁ ଚିନ୍ତା କରିଦେଇଛି ଯେ ଏଇଟା ଆମେ ହେଇଯାଇଛୁ ସକ୍ସେସ୍। କିନ୍ତୁ ଆମ ଉପରେ ସାର୍ ଯଦି ନ କହିବି ମୁଁ 100% ଇଏ କରିଛି ବୋଲି, ଏଇ କଥାଟା ଯଦି କହିଥିବି, ମୋର ସେଇ କଥା ଅନୁସାରେ ମୁଁ କାମ କରିବି। କାରଣ ସାର୍ଙ୍କର ଆମ ପ୍ରତି ଗୋଟେ ରହିଲା ଯେ କିଏ କ'ଣ କରିଛନ୍ତି, ଯଦି ଆମକୁ ସେମାନେ ଏତେ ସମୟ ଦେଇଛନ୍ତି, ସିଏ ଅବଶ୍ୟ ଚାକିରି କରିଥାଇପାରନ୍ତୁ, କିନ୍ତୁ ଆମକୁ ନିଜ ପିଲା ଭଳିଆ ଆମେ କେମିତି ଉଦ୍ୟୋଗୀ ହେବୁ, କେମିତି ଟାଇମ୍ରେ ଆସିବୁ, ସବୁଦିନ ଆସିକିନି ସେ ଦେଖନ୍ତି।
ମୋ ନାଁ ହେଉଛି ଅରୁଣ କୁମାର ରାଉତ, ଗୟାସପୁର, ଇଷ୍ଟ କେନ୍ଦ୍ରାପଡ଼ା।
ସାର୍, ଯେ ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ ଆଜି ଯେଉଁ କରାଯାଇଥିଲା, ତାର ଶେଷ ହୋଇସାରିଛି, ପିଲାମାନେ ମଧ୍ୟ ସାର୍ଟିଫିକେଟ୍ ପାଇସାରିଛନ୍ତି। ଏ ନେଇକି ଆପଣ କ'ଣ କହିବେ?
ସାର୍ଟିଫିକେଟଟା ଏଇ ଯେଉଁ ପିଲାମାନେ ଟ୍ରେନିଂ ନେଇଛନ୍ତି, ଆମେ ବି ଅତୀତରେ ଟ୍ରେନିଂ ନେଇଥିଲୁ। ଆମେ ବି ଉଦ୍ୟୋଗୀ ହିସାବରେ ବହୁତ ବଡ଼ ଛୋଟ ବଡ଼ ସଂସ୍ଥା କରି ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚେଇବାର ସାହାରା ବି ଯୋଗାଇ ଦେଇଛୁ। ମୋର ଆଶା, ଏଇ ଯେଉଁ ବ୍ୟାଚ୍ର ପିଲାମାନେ ଭାଇ ଭଉଣୀମାନେ ନେଇଛନ୍ତି, ଏମାନେ ସମସ୍ତେ ଶ୍ରମ ପ୍ରଦାନ କରି ଆଗକୁ ଆଗେଇବେ ବୋଲି ମୋର ଆଶା। ଆଉ ଏ ସାର୍ଟିଫିକେଟ୍ ତାଙ୍କର ଫ୍ୟୁଚର୍ ବହୁତ କାମରେ ଲାଗିବ, ବ୍ୟାଙ୍କର ସହାୟତା ପାଇପାରିବେ। ଗୋଟା ପାଠପଢ଼ାର ଯେମିତି ସାର୍ଟିଫିକେଟ୍ ପରିଚୟ, ଏ ଟ୍ରେନିଂର ସାର୍ଟିଫିକେଟ୍ର ମୁଖ୍ୟ ପରିଚୟ।
ତ ସାର୍, ଆପଣ ଭାବୁଛନ୍ତି ଏଇ ସାର୍ଟିଫିକେଟ୍ ନେଇ ଆମର ବେକାର ସମସ୍ୟା ଦୂର ହୋଇପାରିବ, ପିଲାମାନେ ମାନେ ବିଜନେସ୍ କରିକି ନିଜେ ନିଜେ ମାନେ ଏନଗେଜମେଣ୍ଟ ହେଇପାରିବେ ବୋଲି ଆପଣ ସାର୍ ଆଶା କରିପାରୁଛନ୍ତି?
ନାଇଁ, ସାର୍ଟିଫିକେଟ୍ ନେଇକି ଯେ ଆପଣ ଭବିଷ୍ୟତ କରିବେ ତା ନୁହଁ। ସାର୍ଟିଫିକେଟ୍ ଆପଣଙ୍କର ସପୋର୍ଟ ଦେଲା, ବ୍ୟାଙ୍କରେ ଆର୍ଥିକ ପାଇଁ ଗୋଟେ ସପୋର୍ଟ ଦେବ, ବ୍ୟାଙ୍କ ପାଇଁ ଗୋଟେ ପରିଚୟ ଆପଣଙ୍କୁ ଦେଲା। କିନ୍ତୁ ଆପଣ ନିଜେ ଯଦି ପରିଶ୍ରମ କରିବେ, ଟଙ୍କାକୁ 2 ଟଙ୍କା କରିବା ପାଇଁ ଚେଷ୍ଟା କରିବେ, ରାତି ଦିନ ୱେଟ୍ କରିବେ, ତାହେଲେ ବହୁତ ଛୋଟରୁ ଆପଣ ବହୁତ ଆଗକୁ ଯାଇପାରିବେ। ତାର ଉଦାହରଣ ମୋ ପାଖରେ ଅଛି।
ସାର୍, ପଚାରିଲେ ସାର୍, ଆପଣଙ୍କ ପରିଚୟ?
ନରେନ୍ଦ୍ରନାଥ ମହାରଣା, ଶିଳ୍ପ ବିକାଶ ସରି ଶିଳ୍ପ ପର୍ଯ୍ୟବେକ୍ଷକ, ଜିଲ୍ଲା ଶିଳ୍ପ କେନ୍ଦ୍ର, କେନ୍ଦ୍ରାପଡ଼ା।
ସାର୍, ଆଜି କାର୍ଯ୍ୟକ୍ରମଟି କ'ଣ ରହିଛି?
ଆମର ଗୋଟେ ଏଠି ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ ଚାଲିଥିଲା, ତାର ଆଜି ଭ୍ୟାଲିଡିକ୍ସନ୍ ହେଉଛି, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଆଜି ସାର୍ଟିଫିକେଟ୍ ଦିଆହେଉଛି ପିଲାମାନଙ୍କୁ 12 ଦିନ ଟ୍ରେନିଂ ପରେ।
ସାର୍, ଏଇ କାର୍ଯ୍ୟକ୍ରମର ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ୟମ ହେଲା ଯେ ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ଯେଉଁମାନେ ଚାକିରି ନକରି ବେକାର ଅଛନ୍ତି, ସେମାନଙ୍କୁ ଆଣିକରି ଆମେ 12 ଦିନ ଏଇ ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରେଇ ସେମାନେ କେମିତି ନୂଆ ନୂଆ ଉଦ୍ୟୋଗ କରିବେ, ନୂଆ ନୂଆ ଏମ୍ପ୍ଲୟମେଣ୍ଟର ସୁଯୋଗ ସୃଷ୍ଟି କରିବେ, ତାଙ୍କୁ ତାଲିମ ଦିଆଯାଏ 12 ଦିନ ପର୍ଯ୍ୟନ୍ତ। ତାର
ସାର୍, ଏଇ ତାଲିମ କେନ୍ଦ୍ର ସରିଲା ପରେ ଯେଉଁ ପିଲାମାନେ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ କରାଯାଉଛି ସରକାରଙ୍କ ତରଫରୁ, ଏଇ ସାର୍ଟିଫିକେଟ୍ ନେଲେ ପିଲାଙ୍କର କ'ଣ କ'ଣ ସବୁ ସୁବିଧା ସାର୍ ରହୁଛି?
ନାଇଁ, ସାର୍ଟିଫିକେଟ୍ ଯେହେତୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯେହେତୁ ଆମେ 12 ଦିନ ଶିକ୍ଷା ଦେଉଛୁ, ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଗୋଟେ ସାର୍ଟିଫିକେଟ୍ ଦିଆଯାଏ। ଏ ସାର୍ଟିଫିକେଟ୍ର କାମ ହେଉଛି ଯେ ଏମାନେ ଭବିଷ୍ୟତରେ ଏ ସାର୍ଟିଫିକେଟ୍ ନେଇ ବିଭିନ୍ନ କାମରେ ଲଗେଇ ପାରିବେ, ଚାକିରି ପାଇଁ ନୁହେଁ। କେବଳ ଯଦି ଉଦ୍ୟୋଗ ସେମାନେ କରନ୍ତି ସେଇଥିରେ ସେମାନେ ଦେଖେଇ ପାରିବେ, ବ୍ୟାଙ୍କକୁ ଯାଇ ପ୍ରଡ୍ୟୁସ୍ କରିପାରିବେ ଯେ ଆମେ ଏଥିରେ ଟ୍ରେନିଂ ନେଇସାରିଛୁ। ବ୍ୟାଙ୍କରୁ ସେମାନେ ସାହାଯ୍ୟ ଆଣିକରି, ଆର୍ଥିକ ସାହାଯ୍ୟ ଆଣିକରି,
କାଟି ଦିଅନ୍ତୁ, ବାହାର ଆପଣ।
ବ୍ୟାଙ୍କରୁ ସାହାଯ୍ୟ, ଆର୍ଥିକ ସାହାଯ୍ୟ ଆଣିକରି ସେମାନେ ଉଦ୍ୟୋଗ କରିପାରିବେ। ବାକି ଆମର ସାଧାରଣତଃ PMEGPରେ ଯେଉଁ ଦିଆଯାଉଛି, ପ୍ରାଇମ୍ ମିନିଷ୍ଟର୍ସ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମରେ ଯେଉଁଟା ଦିଆଯାଉଛି, ଯେଉଁ ଆର୍ଥିକ ସାହାଯ୍ୟ ବ୍ୟାଙ୍କରୁ ଦିଆଯାଉଛି, ସେଥିରେ ସବସିଡ଼ି ଆଡ଼ଜଷ୍ଟ ପାଇଁ ଯେଉଁ ମାର୍ଜିନ୍ ମନି ଆସୁଛି ସବସିଡ଼ି ଆକାରରେ, ସେଇଟା ଆଡ଼ଜଷ୍ଟମେଣ୍ଟ ପାଇଁ ସାର୍ଟିଫିକେଟ୍ଟା ନିହାତି ଅପରିହାର୍ଯ୍ୟ, EDP certificate. ସେଇଥିପାଇଁ ଆମେ ସେମାନଙ୍କୁ ଟ୍ରେନିଂ ଦେଉଛୁ। ତା ବାଦେ ମଧ୍ୟ ଆମେ 12 ଦିନ ପର୍ଯ୍ୟନ୍ତ ତାଙ୍କୁ କେମିତି ଉଦ୍ୟୋଗ କରି ତାକୁ ସକ୍ସେସଫୁଲ୍ କରିବା ପାଇଁ ଯେତେ ଯାହା ଆବଶ୍ୟକୀୟ ଜ୍ଞାନ ତାଙ୍କୁ ପ୍ରଦାନ କରାଯାଏ 12 ଦିନ ଭିତରେ।
ଧନ୍ୟବାଦ ସାର୍। ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ସାର୍।
ମୁଁ ଶ୍ରୀ ଗଣେଶ ଚନ୍ଦ୍ର ବେହେରା, ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର, କେନ୍ଦ୍ରାପଡ଼ା।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଆମର ଯେଉଁ ଉଦ୍ୟମ ବିକାଶ ତାଲିମ ଚାଲିଥିଲା, ସେଥିରେ ଏଇଟା ଆଜି ହେଉଛି ଭ୍ୟାଲିଡ଼ିଟି ଫଙ୍କସନ୍। 12 ଦିନ ହେଲା ପ୍ରୋଗ୍ରାମ୍ ଚାଲିଥିଲା, ଯାହାଫଳରେ ପିଲାମାନଙ୍କର କେମିତି ଗୋଟେ ଶିଳ୍ପ ପ୍ରତିଷ୍ଠା କରିବେ, ଶିଳ୍ପ ପ୍ରତିଷ୍ଠା ପାଇଁ ଯାହା ସବୁ କାନୁନ ଅଛି, ନିୟମ ଅଛି, ସେଗୁଡ଼ା ସବୁ ସେଇ ବ୍ୟାଙ୍କର୍ସଙ୍କର ଯେ ବ୍ୟାଙ୍କର୍ସ ମାନଙ୍କର କେମିତି ଫାଇନାନ୍ସ କରିବେ, ସେ ବିଷୟରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଥିଲା। ସେମାନେ ସଫଳ ଉଦ୍ୟୋଗୀ ହେବାକୁ ଆମେ ଉଦ୍ୟୋଗୀ ପାଇଁ ଟ୍ରେନିଂ ତାଙ୍କୁ ଦିଆଯାଏ।
ଧନ୍ୟବାଦ ସାର୍। ସିଧାସଳଖ ଆମେ ଆଉ ଜଣେ ସାର୍ଙ୍କ ସହିତ ଯୋଡ଼ି ହେବା। ସାର୍ଙ୍କ କ'ଣ ମତ ରହିଛି? ସାର୍, ଆପଣଙ୍କୁ ଓ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମର ଶେଷ ଦିବସ ହୋଇଛି, ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି, ଏଇ ଦିବସ ବିଷୟରେ ସାର୍ ଆପଣଙ୍କ ପରିଚୟ ସାର୍।
ମୁଁ ହେଉଛି ସହକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପ କେନ୍ଦ୍ରାପଡ଼ା ଭାବେ ନିୟୋଜିତ ହୋଇଛି। ଆଉ ଆଜିକାର ଏଇ ଯେଉଁ ମାହୋଲ ଆପଣଙ୍କର ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ ରହିଛି, ହୁଏତ ନିଶ୍ଚିନ୍ତ ଭାବେ ଯେଉଁ ସରକାରଙ୍କର ଯେଉଁ ଯୋଜନା ରହିଛି, ଆତ୍ମନିଯୁକ୍ତିର ଯେଉଁ ଯୋଜନା, ଏଇ ଯେଉଁ ପ୍ରକାର 12 ଦିନର ଅବଧି ଅଛି, ଯେଉଁ EDP programme ବା ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ, ଇଏ ଆପଣଙ୍କର ଗୋଟେ ସଫଳ ଉଦ୍ୟୋଗ ହେବାରେ ଏଇ ଯେଉଁ ତାଲିମ ଦିଆହେଇଛି 12 ଦିନ ନିଶ୍ଚିନ୍ତ ଭାବେ ସହାୟ ହେବ। ଏବଂ ପ୍ରତିଟି କ୍ଷେତ୍ରରେ ପ୍ରତିଟି ବିଭାଗ ତରଫରୁ କେମିତି ଗୋଟେ ଉଦ୍ୟୋଗୀ କରିବାକୁ ହେଲେ ଯାହା ଯାହା ଇନପୁଟ୍ସ ଦରକାର, ଆପଣଙ୍କର ଆକାଉଣ୍ଟିଂ ପ୍ରୋସିଜିଓର, ଆପଣଙ୍କର raw metal procurement, machineries procurement, land କିପରି ପାଇପାରିବେ, ଇଲେକ୍ଟ୍ରିଫିକେସନ୍, A to Z, ଗୋଟେ ଉଦ୍ୟୋଗ କରିବାକୁ ହେଲେ A to Z ଯାହା ଦରକାର, ଏଇ ଯେଉଁ ତାଲିମ 12 ଦିନର ଅବଧି ରହିଛି ତା ଭିତରେ ସବୁ ପ୍ରକାର ଇନପୁଟ୍ସ ଆମର ଯେଉଁ ଏଣ୍ଟରପ୍ରାଇଜର ମାନଙ୍କୁ ଏଇଟା ସହାୟ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଓ ନ୍ୟୁଜ୍।